ଆଜି ରାଜ୍ୟର ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ଲକ୍ଷପତି ଦିଦି କର୍ମଶାଳା। ମହିଳା ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା। ବିଧାନସଭାରେ ସୀମା ଲଙ୍ଘିଲେ କଂଗ୍ରେସ ବିଧାୟକ, ବାଚସ୍ପତିଙ୍କ ପୋଡିୟମ ମାଇକ୍ ଭାଙ୍ଗିଦେଲେ ତାରାପ୍ରସାଦ ବାହିନୀପତି। ରାଜ୍ୟରେ କଲବଲ କରୁଛି ଡହଡହ ଖରା। 13 ଓ 14 ତାରିଖ ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କଲା ପାଣିପାଗ ବିଭାଗ। ମାର୍ଚ୍ଚ 16ରେ ପୃଥିବୀକୁ ଫେରିପାରନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବ୍ୟାରି ୱିଲମୋର। ମନମୋହନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ବିଜେପି ରାଜ୍ୟ ସଭାପତି ପଦରେ କିଏ ବସିବ ତାହାକୁ କର୍ମୀଙ୍କ ଅପେକ୍ଷା। ଖୁବ୍ ଶୀଘ୍ର ହେବ ନାମ ଘୋଷଣା। ନୂଆ ମୁହାଣ ଖୋଲିବାକୁ ନେଇ ଗଞ୍ଜାମ ଚିକିଟି ବ୍ଲକ ଗ୍ରାମ୍ୟପାଟଣା କତୁରୁ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ। ଦୀର୍ଘ 16 ବର୍ଷ ପରେ ଆଜି ପଡ଼ିଛି ବିରଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଅବସରରେ ଶତାଧିକ ସେବାୟତ, ସାଧୁସନ୍ଥ, ଶ୍ରଦ୍ଧାଳୁଙ୍କ ଭିଡ଼। ଉଦଳା ବାରିପଦା ରାଜ୍ୟ ରାଜପଥରୁ ଡୁକୁରା ଛକରେ ନିଜ ସମର୍ଥକମାନଙ୍କ ସହିତ ସରପଞ୍ଚ ପାର୍ବତୀ ନାୟକ ଧାରଣାରେ ବସିଛନ୍ତି। ଢେଙ୍କାନାଳ କପିଳାସଠାରେ ଉପୁଜିଥିବା ପରିଚାଳନାଗତ ସମସ୍ୟାର ସୁଧାର ପାଇଁ କପିଳାସ ସୁରକ୍ଷା ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରର ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଇରିଗେସନ କଲୋନୀରେ ଏକ ଘରୋଇ ନର୍ସିଂ କଲେଜର 6ରୁ ଅଧିକ ଝିଅ ଅଚେତ ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡିରେ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର ଆହତ। ଭାରତ ବିକାଶ ପରିଷଦର ଜଟଣୀ ଶାଖା ସ୍ଥାନୀୟ ରୋଟାରୀ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ। କୋରାପୁଟ କୋଟପାଟ ବ୍ଲକ ଏସ୍ସିବି ନୂଆଗାଁ ଗ୍ରାମ ପଞ୍ଚାୟତଠାରେ ମହିଳା ଦିବସ ପାଳିତ ହେବା ସହିତ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ସାନିଟାରୀ ପ୍ୟାଡ୍ ଉପରେ ଆଲୋଚନା କରାଯାଇଥିଲା। ସୁଭଦ୍ରା ଟଙ୍କା ଉଠାଇବା ପାଇଁ ଆସି ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ, ସ୍ୱାମୀ ଗୁରୁତର। ବଲାଙ୍ଗୀର ଦେଓଗାଁ 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ଏଟିଏମ୍ ଛକରେ ଦୁର୍ଘଟଣା। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଡିଟୋରିୟମରେ ଆଦର୍ଶ ଥାନା ପକ୍ଷରୁ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ସଚେତନତା ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲି ଚୋରାଚାଲାଣ ରୋକିବାକୁ କଡ଼ା ପଦକ୍ଷେପ ନେଇଛି ପ୍ରଶାସନ। ସମ୍ବଲପୁର ଠେଲକୋଲି ପୋଲିସକୁ ବଡ଼ ସଫଳତା, 108 କେଜି ଗଞ୍ଜେଇ ସହିତ କାର୍, ବନ୍ଧୁକ ଜବତ। ମୃତ୍ୟୁ ପରେ ଶରୀରର ମୂଲ୍ୟବାନ ଅଙ୍ଗଦାନ କଲେ ଭୋଗରାଇ ବ୍ଲକ ଶିଆଳିଆ ଗ୍ରାମର ଅନ୍ନପୂର୍ଣ୍ଣା ମଣ୍ଡଳ। କମର୍ଦା ଥାନା ନିଜାମପୁର ଛକ କଲେଜ ଛକରେ ଦୁଇଟି ଦୁର୍ଘଟଣା। କୋରାପୁଟ ଜିଲ୍ଲା ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ସେବା ଯୋଗାଇ ଆସୁଥିବା 108 ଆମ୍ବୁଲାନ୍ସର ଷ୍ଟ୍ରେଚରରେ ଆସୁନାହିଁ କାମରେ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ବାଲିଅନ୍ତା ବ୍ଲକ ଜଗନ୍ନାଥପୁର ଇଷ୍ଟ ଦେବତା ପ୍ରଭୁ ଗୋପୀନାଥ ଦେବ ପୁଷ୍ପ ବିମାନରେ ବସିବେ। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ମଣିଜଙ୍ଗା ସ୍ଥିତ ମା କନକ ସୁନ୍ଦରୀ ଦେବୀଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆରମ୍ଭ ହୋଇଛି କନିକାପ୍ରସ୍ଥ ରାଜମେଳନ। ଦୀର୍ଘ 600 ବର୍ଷ ପରମ୍ପରାକୁ ବହନ କରୁଥିବା ଏହି ମେଳଣ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନରେ 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରା ଛକ ନିକଟରେ କାର୍ ହଠାତ୍ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ମରିସସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷଥର ଲାଗି 2015ରେ ପିଏମ୍ ମରିସସ୍ ଗସ୍ତ କରିଥିଲେ।